ଆଇଲୁ ନା ଆଇଲୁନୁ?
ହଁ, ସଚୁ ନେଇକି ଆସୁଛି।
ତୋର କଳା ଲୁଣ କ'ଣ ଦରକାର? ତୁ ତ ସେମିତି ଖାଇଯାଉଛୁ। ଯେଉଁ ରେଟ୍ରେ କଳା ଲୁଣ ତୋର କ'ଣ ହବ? ଆଉ ଏତିକି ନେଇଯା।
ପିଆଜି କାହିଁ ମୋଟା ପିଆଜି?
ନେଇଯା।
ପିଆଜି ବରା।
ଏମିତିଆ କ'ଣ ପିଆଜି ହେଇଛି ଏଡେ ଏଡେ?
ଇଏ କମ୍ପାନୀ ଭିତର କ୍ୟାଣ୍ଟିନ୍ ଜିନିଷ।
2 ଟଙ୍କା କେଡ଼େ କେଡ଼େ ଦେଇଛି ଆମର।
ମୁଁ ଗାଧେଇକି ଆସିଗଲି। ମୋ ବୋଉ ମୋ ପାଇଁ ଚାହା ନେଇକି ପୁଣି ଆସିଗଲା। ଗାଧେଇକି ଆସିକି ଗରମ ଗରମ ଚାହା, ଷ୍ଟିଲ୍ ଗ୍ଲାସ୍ରେ ଚାହା ପିଇବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଉ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ମୁଁ ଏବେ ଆମ ଗାଁରେ ଅଛି। କାଲି ଆମେ ପୁରା ମାନେ ବୁଲାବୁଲି ମୁଣ୍ଡିଆ ଉପର ସିଦ୍ଧେଶ୍ୱର ମନ୍ଦିର କଲୁ। ଆଜି ଦେଖିବା କୁଆଡ଼େ ବୁଲିବାକୁ ଯାଉଛି, କ'ଣ କରୁଛି। ଏବେ ମୁଁ ଗାଧେଇକି ଆସିଲି, ଆଉ ଥରେ ଚା ପିଉଛି। ଚା ପିଇ ସାରିକି କୁଆଡ଼େ ବୁଲିବାକୁ ଯିବି ଆପଣଙ୍କୁ ଦେଖିବି। ଆଜି ରୋଷେଇବାସ କିଛି ହେଇନି। ଚାଲ ଦେଖିବା ଛୁଆ କ'ଣ କରୁଛନ୍ତି। ବାବା ପଣ୍ଡିତ ହେଇଛନ୍ତି। ମୋ ଝିଅଟି ଗାଧେଇନି ପାଧେଇନି, ସେ ତାର ଖେଳୁଛି। ଏସବୁ ପଣ୍ଡିତ ବନିଛନ୍ତି, ପଣ୍ଡିତ। ସକାଳୁ ଛୁଆ ଏଠି ବସି ଆଇସ୍କ୍ରିମ୍ ଧରି ଖାଉଛନ୍ତି। ରିଦି, ଅନା।
ଇଆଡ଼େ ଇଆଡ଼େ ମାମା ଗଲା।
ଆଇସ୍କ୍ରିମ୍ ଭଲ ଲାଗୁଛି? ବାବୁନୁ ଏବେ ଆସି ପୁଣି ପହଞ୍ଚିଗଲେ। ଆମେ ଏବେ ବୁଲିବାକୁ ଯିବୁ ତାଙ୍କର ମୋର। ତାନ୍ତୁ କୁଆଡ଼େ ବୁଲିବାକୁ ଯାଉଛି ଦେଖେଇବି।
ମହାଣଙ୍କ ପାଖରେ ନଥିବ ବୋଧେ ସେଇଟା।
ଏବେ ବାହାରୁଛୁ, କୁଆଡ଼େ ଯାଉଛି ମୁଁ ଜାଣିନି, କିନ୍ତୁ ଇଏ କହିଲେ ବାହାରିବାକୁ, ସେଥିପାଇଁ ମୁଁ ବାହାରିଗଲି। ଆମେ ଏବେ ଆଠଗଡ଼ରେ ଆସି ପହଞ୍ଚିଗଲୁଣୁ। ଦେଖିବା କୁଆଡ଼େ ଯାଉଛୁ। ଗୋଟେ ବଡ଼ ବିପଦରୁ ବଞ୍ଚିକି ଆସିଲେ କହିଲେ ଚଳେ, କାହିଁକିନା ମନ୍ଦିରଟା ହେଉଛି ପୁରା ପାହାଡ଼ ଉପରେ, ପୁରା ପାହାଚ ପାଖକୁ ଗାଡ଼ି ଯିବାକୁ ପଡ଼ିବ। କିନ୍ତୁ ଆମ ଗାଡ଼ିରେ ଅଳ୍ପ ବ୍ରେକ୍ ଥିଲା। ମାନେ ଆମେ ଜାଣିନଥିଲୁ ଯେ ମନ୍ଦିରଟା ଏତେ ଉପରେ ବୋଲି, ନହେଲେ ଆମେ ଗାଡ଼ି ନେଇନଥାନ୍ତୁ। ଆଉ ଗାଡ଼ି ନେଇଗଲୁ ଆଉ ଅଧାରୁ ବ୍ୟାକ୍ କରିହେଲାନି, କାହିଁକିନା ସିଏ ବି ଫାର୍ଷ୍ଟ ଟାଇମ୍ ଦେଖିଲେ, ମୁଁ ବି ଫାର୍ଷ୍ଟ ଟାଇମ୍।
ସିଏ ଆଇଲା ବେଳେ ଝରଣା କ'ଣ କହିଲ?
ଗାଡ଼ି ପୁରା ଆଇଲା ବେଳେ ବି ବହୁତ ଠାକୁରଙ୍କୁ ଡାକି ଡାକି ଆଇଲୁ।
ପୁରା ରିସ୍କ ବାପରେ ବାପ।
ଯାହା ହଉ, କିନ୍ତୁ ଭଲରେ ଦର୍ଶନ କରିଦେଲୁ, ପୂଜା ବି କଲୁ ଆଉ ବହୁତ ଫଟୋ ଉଠେଇଲୁ।
ପୁରା ହେଭି ରିସ୍କ।
ଆଉ ଏତେ ସେଠି ଭୋଜି କରୁଥିଲେ ସେଦିନ ନା, ମାନେ ସେ ଏରିଆଟା ପୁରା ମାନେ ବାସ୍ନାରେ ମହକୁଥିଲା। ଏତେ ଲୋକ ଭୋଜି କରୁଥିଲେ ଆଉ ଏତେ ଗାଡ଼ି ବି ଯାଇଥିଲା ଯେ ମାନେ ଯିବା ଆସିବା ବାଟରେ ଡର ମାଡ଼ୁଥିଲା। ଝରଣାରେ ଧୀରେ ଧୀରେ ପାଣି ଆସୁଛି, କିନ୍ତୁ ବର୍ଷା ଦିନେ ପୁରା ଜୋରରେ ଝରଣାଟା ବହୁଥିବ, ବେଶୀ ମଜା ଲାଗିବ। କିନ୍ତୁ କ'ଣ ହବ, ଗୋଡ଼ ସ୍ଲିପ୍ କରିବ ସେଠି ଗଲାବେଳକୁ ରେ ବାବା।
ଚଢ଼ିକି ଆସିଥିଲେ।
ପୁରା 200 ପାହାଚ ଅଛି, ଆମେ ବି ଚଢ଼ିକି ଯିବୁ ଆହୁରି ଉପରକୁ। ଚାଲନ୍ତୁ, 200 ପାହାଚ। ଆହୁରି ଏତେ ବାଟ ଆମେ ଯାଇପାରିବୁନି କେଜାଣି। ଆମେ ତଥାପି ଲୋକ ତଳଠୁ ଚାଲିକି ଆଇଛନ୍ତି।
ଗ୍ରୁପ ଆଇଲେ ମଜା ଲାଗିବ।
ମନ୍ଦିର ଦେଖ। ରାମ ମନ୍ଦିର ନା? ଏଠି ଟିକେ ରେଷ୍ଟ ନେଇଗଲୁ। ବାବୁନ, ଥକିଗଲ? ଦୀପ। ମାଙ୍କଡ଼ କୁଆଡ଼େ ଗଲେ? ଘିଅ ମୋ ହାତରେ ଢାଳିଗଲା। ଦର୍ଶନ କରିକି ଏବେ ଆସିଗଲୁ।
ଚାଲ, କେମିତି ଯିବା ତଳକୁ ଗୋଟେ ଟେନସନ୍ ଅବିକା, ଗାଡ଼ି କେମିତି ଯିବ, କାହିଁକିନା ଆମ ଗାଡ଼ିର ବ୍ରେକ୍ ଟିକେ ଭଲ ନାହିଁ। ଯଦି ଗଡ଼ିବୁ ପୁରା ସିଧା ତଳେ। ଦର୍ଶନ କରିକି ଆସିଗଲୁ, ଚାଲିଲୁ ଏବେ ଆମେ ତଳକୁ। ଆଜ୍ଞା, 200 ପାହାଚ ଓହ୍ଲେଇବାକୁ ପଡ଼ିବ ଆମକୁ। ଓହ୍ଲେଇକି ଆସିଲୁ। ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯିବି। ମୋତେ କହୁଛନ୍ତି ଓହ୍ଲେଇକି ଚାଲିକି ଯିବାକୁ, କିନ୍ତୁ ମୁଁ ଚାଲିକି ଯିବିନି। ମୋ ଭଉଣୀ ଘରକୁ ଯିବୁ ବୋଲି ମିଠା କିଣିକି ଖାଇଲୁ। ତାପରେ ମୋ ଭଉଣୀ ଘରକୁ ପହଞ୍ଚିଲୁ, ମାନେ ମୋ ମଝିଆପାଙ୍କ ଝିଅ। ରାସ୍ତାରେ ଆସିଲା ବେଳେ ବହୁତ ଜୋରରେ ଡର ମାଡ଼ୁଥିଲା, କାହିଁକିନା ମୋ ଭଉଣୀ ଟିକେ ସୁନା ଜିନିଷ ପିନ୍ଧୁଥିଲେ। ପୁରା ରୋଡ଼ ବି ପୁରା ସୁନସାନ ଥିଲା, କେହି ବି ଆସୁନଥିଲେ, ଜଣେ ଦୁଇ ଜଣ ଏମିତି ଆସୁଥିଲେ। ରାସ୍ତାରେ କେହି ଲୋକ ହେଇକି ଯାଉନାହାନ୍ତି, ଖାଲି ଆମେ ଦି ଜଣ। ପୁରା ନିଛାଟିଆ ଜଙ୍ଗଲ ଭିତରେ ଆମେ ପୁରା ଯାଉଛୁ। ପୁରା ମହାନଦୀର ଏଣ୍ଡିଂ ପଏଣ୍ଟ ପୁରା ଏଇଟା। ଘରେ ଆସି ପହଞ୍ଚିଗଲୁ। ଚକୋଲେଟ୍ ଆଣିନାହାନ୍ତି ବୋଲି ଝିଅ କେମିତି ରାଗୁଛି। ଦ୍ୱିପହର ଯାକ କୁଆଡ଼େ ଆଇସ୍କ୍ରିମ୍ ରାବିଡ଼ି ହେରିକା ଖାଇଛନ୍ତି ପ୍ରବଳ। ବାବାକୁ କି କାମୁଡ଼େ? ଏ ଏଇ ବାୟାଣୀ, କାଇଁ କାମୁଡ଼ୁଛୁ? କାଇଁ କାମୁଡ଼ୁଛୁ? ବାବୁନ ଆମର ଏଠି ଛେନା କ୍ଷୀରି ଖାଉଛନ୍ତି। ମୋ ଜେଜ, ମୋ ମା ଆଉ ମୋ ଆଈ। ଇଏ ଜେଜେମା, ଇଏ ହେଲା ଆଈ।
ମୁଁ ବି ରାତିରେ ଖାଇବି।
ଇଏ ପୁରା ଖାଇ ପକେଇଲାଣି। ସମସ୍ତେ
ରାତିରେ।
ପୁରା ଛେନା କ୍ଷୀରି, ଖାଲି ଛେନା। ରାତିରେ ସମସ୍ତେ ଖାଇବେ ମଟନ କଷା ଆଉ ଚୁଙ୍ଗୁଡ଼ି। ମୋର ତ ରବିବାର, ମୁଁ ଖାଇବିନି, ସେଥିପାଇଁ ମୁଁ ଖାଇବି ଏଠି ପନିର ଆଉ ପିଠା ଆଉ ଛେନା କ୍ଷୀରି, ବାସ୍। ଖିଆ ପିଆ ସଇଲା। ଗୋଟେ ଛୁଆ ବାସନ ସବୁ ମଜାମଜି କରୁଛି, ଘର ଫର ପୋଛିଲା, ମଜାମଜି କରୁଛି, ସୁନା ପିଲାଟା। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।